ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମ ବାଡ଼ି। ତ ଆଜି ଆମ ବାଡ଼ିରେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ତ ଏଠି ଆମର କଲା ଗଛ ଲଗାଇଛି, ଏଠି ଦେଖନ୍ତୁ କେତେ କଲା ଧରିଛି। ତ ଏଇଟା ହେଉଛି ଆମ ପୁଇ ଶାଗ ଗଛ ଏଠି ଲଗାହେଇଛି। ଏଠି ଆମର ହେଉଛି କଖାରୁ ଗଛ ଲଗାଇଛି, ଗୋଟେ ଜମା କଷି ଆସିଛି। ତ ଏଇଟା ହେଉଛି ଆମର କଳମ ଶାଗ ଲଗାଇଛି, ସବୁ ଛିଣ୍ଡେଇକି ଖାଇସାରିଲେଣି। ଏଇଟା ହେଉଛି ଆମର ଫୁଲ ଗଛ ଲଗାଇଛି, ମଣ୍ଡା ଫୁଲ ଜମା ଗୋଟେ ହିଁ ଫୁଟିଛି। ତ ଏଠି ହେଉଛି ଆମର ପପୟା, ଦେଖନ୍ତୁ କଷି ଆସିଛି କେତେ ଗୁଡ଼ା। ତ ଏଇଟା ହେଉଛି ଆମର ବହୁତ ଗୁଡ଼ା ସୁଜିନା ଗଛ ହେଇଛି। ଯଦି ଆପଣମାନଙ୍କର ସୁଜିନା ଶାଗ ଦରକାର ଅଛି, ତ ଆମ ଘରକୁ ନିଶ୍ଚିତ ଆସିବେ ସୁଜିନା ଶାଗ ନେବା ପାଇଁ। ତ ଏଠି ଆମର ବହୁତ ଗୁଡ଼ା ଲଙ୍କା ଗଛ ଲଗାଇଛି, କଞ୍ଚା ଲଙ୍କା ଗଛ। ତ ଏଠି ଆମର ହେଉଛି ଜହ୍ନି ଗଛ ଲଗାଇଛି, ଜମା 2ଟା ଜହ୍ନି ଧରିଛି। ତ ଏଠି ତଳେ ଆମର ବାଇଗଣ ଗଛ, ଉପରେ ହେଉଛି କୁନ୍ଦ୍ରି ଗଛ ଲଗାଇଛି। ତ ମୁଁ ଟିକେ ଯାଉଛି ଏବେ, ଆମର ବାଇଗଣ ଗଛ ଲଗାଇଛି, ସେଥିରେ ଟିକେ ପାଣି ଦେବା ପାଇଁ। ତ ଏଠି ମୁଁ ଟିକେ ପାଣି ଦେଇ ଦେଉଛି ଗଛ ଗୁଡ଼ାରେ, ଶୁଖିଗଲାଣି ଗଛ ଗୁଡ଼ା। ତାପରେ ଟିକେ କଞ୍ଚା ଲଙ୍କା ଦୁଇଟା ଛିଣ୍ଡି ନେଉଛି, କାହିଁକି ନା ଘରକୁ ନେମି, ସେଥିପାଇଁ ଦୁଇଟା କଞ୍ଚା ଲଙ୍କା ଛିଣ୍ଡେଇ ନେଲି। ଏଇଟା ହେଉଛି ଆମର ବାଡ଼ି। ଯଦି ଆପଣମାନେ କମେଣ୍ଟ ନିଶ୍ଚିତ ଜଣାଇ ଆପଣମାନଙ୍କୁ ଆମର ବାଡ଼ି କେମିତି ଲାଗିଲା। ତ ଆମେ ଏବେ ଘରକୁ ଯିବା ପାଇଁ ବାହାରିଲୁ। ତ ମୁଁ ରାସ୍ତାରେ ଗଲାବେଳେ ଏ ଗଛ ଗୁଡ଼ା ଦେଖିଲି, ତ ଛୋଟବେଳ କଥା ବହୁତ ମନେ ପଡ଼ିଗଲା। ଛୋଟବେଳେ ବହୁତ ଏଥିରେ ଖେଳୁଥିଲେ। ଯଦି ଆପଣମାନେ ଏମିତି ମୋ ଭଳି ଏମିତି ଫୁଟକା ଫୁଟେଇଛନ୍ତି, ତ କମେଣ୍ଟ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।